ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଫୁଲ୍ ଲଙ୍ଗ୍ ସ୍ଲିଭ୍ସର କଟିଂ କରିବା। ସେଥିପାଇଁ ମାପ ନେଇଛି ହାତ ଲମ୍ବା 22 ଆଉ ହାତ ଛୋଟ ହାତ ମହୁରି 10.5, 1/3 ମହୁରି 10 ଆଉ ପାପୁଲି ମହୁରି 7। ଆମର ଏଇଭଳି କାଖ ସେପ୍ 3.2। କପଡ଼ାକୁ ଏମିତି ଦୁଇ ଫୋଲ୍ଡ ଥିଲା, ତାପରେ ଆମେ ଆଉ ଗୋଟେ ଫୋଲ୍ଡ କରିଦେବା, ହେଲେ ଚାରି ଫୋଲ୍ଡ ଆମର ହେଇଗଲା। ଏବେ ହାତରେ କପଡ଼ାକୁ ଭଲ ଭାବରେ ପ୍ଲେନ୍ କରିଦେବେ, ଏମିତି ସିଲ୍କି ବା କଟନ୍ର କପଡ଼ା ହେଲେ ବି। ତ ଫ୍ରେଣ୍ଡସ୍, ଆମେ ଚଉଡ଼ାଟା ଏଥିପାଇଁ କେତେ ନେବା? ଆମର ଯେଉଁ ହାତ କାନ୍ଧ ତଳୁ ଯେଉଁ ଛୋଟ ହାତର ମହୁରି ଥିଲା 5.5, ତ ସେଥିପାଇଁ ଆମେ ଆଉ 2 ଇଞ୍ଚ ଅଧିକା ଏକ୍ସଟ୍ରା ରଖି 7.5 ଆପଣ ଚଉଡ଼ା ନେବେ। ଟୋଟାଲ୍ ହାତର ଚଉଡ଼ାଟି 7.5 ନେବେ। ଏଠୁ ତଳୁ 1 ଇଞ୍ଚ ଆମର ମୋଡ଼ିବା ପାଇଁ ଛାଡ଼ିଦେବେ। ଆମର ହାତଟି ଅଛି 22 ଇଞ୍ଚ, ତ 22 ଇଞ୍ଚ ଛାଡ଼ି ତାପରେ ଉପରେ 1 ଇଞ୍ଚ ଆପଣ ମାର୍କିଂ କରିବେ। ତ ଏଇଭଳି ଆମର 24 ଇଞ୍ଚ ଟୋଟାଲ୍ ଲମ୍ବା ଆପଣ ହିଁ ନେବାକୁ ପଡ଼ିବ। ଏବେ ଆମର ଯେଉଁ 24 ଇଞ୍ଚର ହାଫ୍ କରିଦେବେ ଟେପ୍ରେ 12 ଇଞ୍ଚ ପାଖରେ ଆପଣ। ଆମର ଏଠି ମହୁରି ଅଛି 10, ତ 10ରେ 2 ଇଞ୍ଚ ପ୍ଲସ୍ କରି ନେବେ। ଏଠି ଆମର 5.5 ଅଛି ମହୁରି, ତାକୁ ବି 2 ଇଞ୍ଚ ପ୍ଲସ୍ କରିକି ନେବେ। ଏଇଭଳି ମହୁରି ଅଛି 7, 7ରେ ଅଧା 3.5, 3.5ରେ 2 ଇଞ୍ଚ ପ୍ଲସ୍ କରି ଏକ୍ସଟ୍ରା କପଡ଼ା ନେବେ। ଏଇଭଳି ମାର୍କିଂ କରିଦେବେ। ତାପରେ ଆମର କାଖ ସେପ୍ ପାଇଁ 3.5, ସରି, 3.2 ଇଞ୍ଚ। କାହିଁକି ଏମିତି 3 ଇଞ୍ଚ ରଖିବା? 1/3 ହେଲେ 3 ଇଞ୍ଚ ଆମେ ରଖୁ ଫ୍ରେଣ୍ଡସ୍। ତ ଏବେ ଆମର ମାନେ ପୁରା ଫୁଲ୍ ହ୍ୟାଣ୍ଡସ୍ ଅଛି, ତ 3.2 ନେଲେ ଆମର ପୁରା ହାତ ପରଫେକ୍ଟ ଫିଟିଂ ଆସିବ। ଏବେ ଆମେ ଯେଉଁ ମାର୍କିଂ କରିଥିଲେ ତାକୁ ଆମେ ଜଏଣ୍ଟ କରିଦେବା। ଏଇଠି ଦେଖନ୍ତୁ, ଆମର ଏଇଠି ହେଉଛି ଫିଟିଂ ମାପର ଆଉ ଏଇଠି ହେଉଛି ଆମର ଏକ୍ସଟ୍ରା କପଡ଼ା ଏଠି ରହିବ। ଯଦି ଢିଲା ଟାଇଟ୍ ହୁଏ, ପଛରେ କଷ୍ଟମର ବା ଆପଣ ନିଜ ପାଇଁ କରୁଥିଲେ ଆପଣ ଏକ୍ସଟ୍ରା କପଡ଼ା ନେଇଥିଲେ ପରେ କିଛି ଅସୁବିଧା ହେବନି। ଯଦି ଆପଣଙ୍କର କପଡ଼ା କମ୍ ଥାଏ, ହେଲେ ଆପଣ ଟିକେ କମ୍ ବି କରିପାରନ୍ତି, ଅଧା ଇଞ୍ଚ କି ମିନିମମ୍ 1 ଇଞ୍ଚ ଆପଣ ଡିଷ୍ଟାନ୍ସ ରଖି ହିଁ କପଡ଼ା ସିଲେଇ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଠି ଡିପଲି ମୁଁ ମାର୍କିଂ କରିଦେଲି। ଆଉ ଆମର ଯେଉଁ ଏଇଠି ମହୁରି ପାଇଁ ଏମିତି ଟିକେ ନାକୁ ତେର୍ଛାରେ କରିଦେଇଥିଲେ, ଆପଣ ଯେତେବେଳେ ଫୋଲ୍ଡ କରିବେ ସେଇଟା ମେକଅପ୍ ହେଇଯିବ ଆଉ ସିଧାରେ। ତ ଏବେ ଏମିତି ଫ୍ରେଣ୍ଡସ୍, ଆମ ତିନୋଟି ମେଜରମେଣ୍ଟ ନେବାକୁ ପଡ଼େ: ଉପର ହାତର ମାପ ଆଉ ମଝି ବା 1/3ର ହାତର ମାପ ଆଉ ତଳ ମହୁରିର ବା ପାପୁଲି ପାଖର ମାପ। ଏଇଭଳି ତିନୋଟି ମାପ ନେଇ ଆମେ ଲଙ୍ଗ୍ ସ୍ଲିଭ୍ କଟିଂ କରିବା। ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ତ କଟିଂ ହେଇଗଲା। ଆମେ ଏବେ ଚାରି ଫୋଲ୍ଡ ଥିଲା, ତାକୁ ଖୋଲି ଦୁଇ ଫୋଲ୍ଡ କରିଦେବେ। ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ପାଇଁ ଆମେ ଯେଉଁ ହାଫ୍ ଇଞ୍ଚ ଏଠି ସେପ୍ କରିଥିଲେ, ତାକୁ କଟିଂ କରି ବାହାର କରିଦେବା। ଏବେ ଦେଖିବା, ପୁଣି ଫୋଲ୍ଡ କରିଦେବା। କେଉଁଠି ଏଠି ସିଲ୍କ କପଡ଼ା ଅଛି ଫ୍ରେଣ୍ଡସ୍, ଆଉ ଏମିତି ଚାରି ପ୍ରସ୍ତ ବି ଅଛି, କେଉଁଠି ସାନ ବଡ଼ ବି ହେଇପାରିଥାଏ, ସ୍ମୁଥ୍ କପଡ଼ା ବି ଫ୍ରେଣ୍ଡସ୍। ତ ଯେତିକି ଆମର ସାନ ବଡ଼ ଥିବ, ତାକୁ ଆମେ ଇକ୍ୱାଲ୍ କରି ଭଲ ଭାବରେ କଟିଂ କରିଦେବା କି ଯେମିତି ଆମର ସିଲାଇ ବେଳେ କିଛି ପ୍ରୋବ୍ଲେମ୍ ନ ଆସେ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ, ଏଇସବୁ ଆପଣ ଏଇ ମେଥଡ଼ରେ ହିଁ ଆପଣ ସୁଟ୍, ଟପ୍ ବା ଆପଣଙ୍କର ଯେକୌଣସି କୁର୍ତ୍ତୀ, ଯେକୌଣସି ବ୍ଲାଉଜ୍ ଫ୍ଲାଉଜ୍ରେ ବି ଆପଣ ଏଇଭଳି ସିଭଲେସ୍ ପୁରା ଫୁଲ୍ ହ୍ୟାଣ୍ଡସରେ କରିପାରିବେ, ଆପଣଙ୍କ ପାଇଁ ଚାହେ ଆପଣଙ୍କ କଷ୍ଟମର୍ ପାଇଁ ବି। ଫ୍ରେଣ୍ଡସ୍, ଆଜିର ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍ ମାନେ, ହେଲେ ସିନା ବୁଝିପାରିବେ, ନହେଲେ କେମିତି ବୁଝିବେ? ଏବେ ଆସନ୍ତୁ, ଆମର କଟିଂ ତ ସରିଗଲା। ଏବେ ଆସିବା ଆମେ ସିଲେଇ ପ୍ରୋସେସ୍କୁ, କେମିତି ଆମେ ସିଲେଇ କରିବା। ପ୍ରଥମେ ସିଲେଇ କରିବା ଆଗରୁ ଆମେ ସେପଟେ ତ ଆମର ଉଲ୍ଟା ବୋଲି ମାର୍କିଂ ଥିଲା, ଏପଟେ ଆମେ ଗୋଟେ କ୍ରସ୍ ଚିହ୍ନ ଦେଇ ଉଲ୍ଟା ବୋଲି ଆମେ ମାନେ ମାର୍କିଂ କରିଦେବା। ଏବେ ମୁଁ ଗୋଟେ ନେଟ୍ କପଡ଼ା ନେଇଛି। ପୁରା ସିମ୍ପଲ୍ଟା ଏମିତି ଭଲ ଲାଗିବନି ଫ୍ରେଣ୍ଡସ୍, ତ ଟିକେ ସେଥିରେ କିଛି ଅଲଗା ଗୋଟେ ଲୁକ୍ ଦେବା ପାଇଁ ଏଠି ନେଟ୍ କପଡ଼ା 3 ଇଞ୍ଚ ଚଉଡ଼ା, ଆମର 11 ଇଞ୍ଚ ଲମ୍ବାର ନେଇଯାଇଛି। ଆମର ସେଇଭଳି ଆମର ଏଠି ଗୋଟେ ପାଇପିନ୍ ଏଥିରେ ଦେବା। ଗୋଲ୍ଡେନ୍ ସିଲଭର କଲର୍ର ମିକ୍ସ ଟାଇପ୍ର ଅଛି କପଡ଼ାଟା, ଗୋଟେ ସାଇଡ଼୍ରେ ବ୍ଲାକ୍ ଅଛି, ତ ବ୍ଲାକ୍ ଦେବାର ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସେଇଟା ସେ ଚିକଚିକି ହ୍ୱାଇଟ୍ଟା ଯେମିତି ଆସିବ ଉପରକୁ, ସେ ପ୍ରଥମେ ବର୍ଡ଼ର ଦେବା ପାଇଁ ଏଠିକୁ ମୁଁ ଏମିତି ନେଟ୍ କପଡ଼ା ସହିତ ପ୍ରଥମେ ଗୋଟେ ସାଇଡ଼୍ରୁ ଆପଣ ଆଟାଚ୍ କରିଦେବେ। ତାପରେ ଆମର ଦେଖନ୍ତୁ, ଏଇଭଳି ଆସିବ। ଏଇଟା ଭିତରକୁ ମୋଡ଼ିଦେଲେ। ଏବେ ଆପଣ ଓଲଟା ପଟେ ଆମର ସେ ଲେସ୍ଟିକୁ ରଖିବେ। ଦେଖନ୍ତୁ, ଆମର ଏମିତି ଅଛି। ଏମିତି ଆମେ ତାକୁ ଉଲ୍ଟା ପଟେ ରଖି ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ଆପଣ ନେଟ୍ଟିକୁ ଜଏନ୍ କରିଦେବେ। ତାପରେ ତାକୁ ଉପରକୁ ପାଲଟି କରିଦେବା। ଏଠି ଯଦି ଚାହିଁବେ ଆପଣ ୟା ଉପରେ ଗୋଟେ ଚାପ ସିଲେଇ ବି ପକାଇ ପାରିବେ। ଏଇଠି ମୁଁ ସେ ଟିକେ ବର୍ଡ଼ର ଟାଇପ୍ର ଦେଇଛି ଫ୍ରେଣ୍ଡସ୍, କିନ୍ତୁ ଏଇଟା ପତଳା ବର୍ଡ଼ର ଅଛି, ସେଇଟା ଜଣାପଡ଼ୁନି। ଏବେ ତ ଟିକେ ଦେଖାଯାଉଥିବ। ସେଠି ଭିଡ଼ିଓଟି ମୋ ହାତର ସ୍କିପ୍ ହେଇଯାଇଛି, ତ ଫ୍ରେଣ୍ଡସ୍ ସୋ ସରି। ଏବେ ଆମେ ଦୁଇ ହାତକୁ ଭଲ ଭାବରେ ଯୋଡ଼ିଦେବା। ଯୋଡ଼ି ଦେଲା ପରେ ଏ ଦେଖନ୍ତୁ, ଆମର ଯେଉଁ ଅନୁସାରେ ମାର୍କିଂ ଆମେ କରିଥିଲେ ସେଇ ଅନୁସାରେ ସିଧା ଆପଣ କାଖ ପର୍ଯ୍ୟନ୍ତ ସିଲେଇ କରି ଆଣିବେ। ଏଠି ଫ୍ରେଣ୍ଡସ୍ ଆମର ଟିକେ ଆଗ ପଛ କରି ତା ଉପରେ ଦୁଇଟି ଷ୍ଟିଚ୍ ପକାଇଦେବେ, ଯେମିତି ରଫ୍ ଷ୍ଟିଚ୍ କରିଦେବେ, ହେଲେ ଆମର କାଖ ଯେମିତି ଏକଦମ ଖୋଲେନା। ହାତ ମହୁରି କାଖ ବି ସାଇଡ଼୍ରୁ ସେଇଭଳିଆ କରିଦେବେ। ତାପରେ 2 ଇଞ୍ଚ ଡିଷ୍ଟାନ୍ସ ରଖି ଆମର ଆଉ ଗୋଟେ ସିଲେଇ ପକାଇ ପୁଣି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ଦେଖନ୍ତୁ, ଏଭଳିଆ ହାତ ରେଡ଼ି ହେଇଗଲା। ଏବେ ଆମେ ଏଇଭଳିଆ ଭାବେ ଅଲଗା ହାତଟି ମଧ୍ୟ ରେଡ଼ି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ଆପଣଙ୍କ ନିଜର ହେଉ ବା କଷ୍ଟମରର ହେଉ ଯଦି କରିଥିବେ, ଆପଣଙ୍କର ଯଦି ହାତ ଟାଇଟ୍ ହେଇଗଲା ହେଲେ ଅସୁବିଧା କିଛି ହେବନି କି ସେ କଷ୍ଟମର ବି ଆପଣଙ୍କ ପାଖକୁ ଆସିବନି, ଆପଣ ଯଦି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆଉ ଗୋଟେ ସିଲେଇ କରିଥିବେ। ତ ଫ୍ରେଣ୍ଡସ୍, ସେଇଭଳି ସିଲେଇ କରିବେ। ଦେଖନ୍ତୁ, ମୁଁ ସାଇଡ଼ରୁ କଟିଙ୍ଗ କରିଦେଲି କି ଏମିତି କରିଦେଲେ ଆମର ସୂତା ବାହାରିବନି। ଯେଉଁ ଏକ୍ସଟ୍ରା କପଡ଼ା ଥିଲା ମୁଁ ତାକୁ ଏଇ ଟାଇପ୍ ଭି ଟାଇପ୍ର କଟିଙ୍ଗ କରିଦେଲି, ହେଲେ ତାକୁ ଆମେ ୟୁଜ୍ କଲାବେଳେ ଆମର ଏକ୍ସଟ୍ରା କପଡ଼ା ଗୁଡ଼ିକ ବାହାରିବନି। ତ ଫ୍ରେଣ୍ଡସ୍, ଆଜିର ଦେଖିଲେ ଏଇଭଳି କେତେ ସହଜରେ ହେଇଗଲା ନା ହାତ ଲଙ୍ଗ ହାତର କଟିଙ୍ଗ ଆଉ ସ୍ତିଚିଂ। ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଥାଏ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଏମିତି ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।